ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Smile with Raja. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ଏମିତି ଭଲରେ ଥାଅ, ଖୁସିରେ ଥାଅ। ଆଉ ସମୟ ହେଇଗଲାଣି ଏବେ 4:40 ହେଇଗଲାଣି। ମୁଁ ଡାଲମା ବସେଇ ନେଇଛି ଆଉ ମୋର ପାଣି ରେଡ଼ି ହେଇଗଲା ପିଇବା ପାଇଁ। ଆଉ ଅଟା ମୁଁ ଏମିତି ଅଳ୍ପ ଟିକେ ଖାଲି ଜଷ୍ଟ ପାଣି ଦେଇକି ଗୋଳେଇକି ୟାକୁ ଘୋଡ଼େଇକି ରଖିଦେଲେ ଅଧଘଣ୍ଟେ ଖଣ୍ଡେ, ଦଳିବା ପାଇଁ ବହୁତ ଇଜି ହେବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ଯାଇପାରିବ। ଦେଖନ୍ତୁ, ଡାଲମା ରେଡ଼ି। ସକାଳେ ଆଜି ସମସ୍ତଙ୍କର ରୁଟି ଆଉ ଡାଲମା, ଲଞ୍ଚରେ ବି ସେମ୍। ଯାହା ରାତିକି ରୋଷେଇ ହେବ। ଆଉ ମୋର କ'ଣ ବନେଇଲି କ'ଣ ନାହିଁ, ସେଇଟା ତ ମୁଁ ନିଶ୍ଚୟ ଦେଖେଇବି, କାହିଁକିନା ଏଥିରେ ପିଆଜ ପଡ଼ିଛି। ଯେହେତୁ ଆଜି ମଣ୍ଡେ, ତ ମୁଁ ଖାଇବିନି। ରୁଟି ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ କରିବି। ଏଠି ମୋର ସନ୍ତୁଳା ବସେଇଛି, କାହିଁକିନା ଆଳୁ ପଡ଼ିବନି। ଅଳ୍ପ ଟିକେ ତେଲ ଦେଇକି କରୁଛି। ମୁଁ ପିଆଜ ରସୁଣ ଖାଇବିନି, ଆଉ ଏଥିରେ ତ ପିଆଜ ରସୁଣ ପଡ଼ିଛି ଡାଲମାରେ, ତ ସେଥିପାଇଁ ମୋର ଅଲଗା ମୁଁ ବସେଇ ନେଇଛି। ଗୁନୁ ଥାଉ, ଆସେ। ହଁ ବାବା ନା। ବେଶୀ ପାଣି ୱେଷ୍ଟ କରନା, ପାଣି ଚାରିଆଡ଼େ ଇଏ ହେବ। ହଁ, ଟିକେ ବସିଲି, ପୁଅର ଫ୍ରୁଟ୍ସ କଟା ହେବ ଆଉ ରୁମ୍ ଝାଡ଼ୁ ମାରି ସାରିଲିଣି। ଆଉ ପୁଅ ଆଜି ବାସନ ଧୋଇ ଦେଇଥିଲା, ମାନେ ଅଳ୍ପ ଥିଲା ତ ସକାଳୁ ମଜା ହେଇଯାଇଥିଲା, ଅଳ୍ପ ବାସନ ଥିଲା, ପୁଅ ମାଜି ଦେଇଛି। ମୋ ପୁଅ ଆଜି କେତେ କାମ କରିଛି ମୋ ପାଇଁ। ଆଉ ତାପରେ କାଲି ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ଆଉ ସୁଗାର ଲେବୁଲଟା ଟିକେ ମୋର ଅଧିକ ହେଇଯାଇଛି। ମାନେ ନେକ୍ସଟ ମନ୍ଥରେ କେବେ ଟେଷ୍ଟ କରିଥିଲି? ଫେବୃଆରୀରେ କରିଥିଲି, ତ ଫେବୃଆରୀରେ ନର୍ମାଲ୍ ଥିଲା। ଆଉ ମାର୍ଚ୍ଚରେ କ'ଣ ହେଲା ନା, ତ ମୋର ଦେହ ଖରାପ ରହିଲା। ଦେହ ଖରାପ ରହିଲା, ଏମିତି କିଛି ରୁଚିଲାନି। ମୁଁ ସେ ଆଳୁ ଫାଳୁ ଟିକେ ଚକଡ଼ିକି ଖାଇଲି ଆଉ ଭାତ ବି କଣ୍ଟିନ୍ୟୁ କରିଦେଲି ଟିକେ ଖାଇବା। ଆଉ ତାପରେ ଯେହେତୁ ଗରମ ଦିନ, ଆଇସ୍କ୍ରିମ୍ ବାଲା ପାଖକୁ ଆସୁଛି, ତ ଆଇସ୍କ୍ରିମ୍, ଜୁସ୍ ଏମିତି ଖାଇ ନେଉଛି, ତ ଯେଉଁଥିପାଇଁ କି ସୁଗାର ଲେବୁଲଟା ଟିକେ ଅଧିକ ହେଇଯାଇଛି। କାଲି ରାତିରେ ଯେତେବେଳେ ରିପୋର୍ଟ ଆସିଲା ତ ମୁଁ ଜାଣିଲି। ଆଉ ସେଥିପାଇଁ ଭାବିଲି ଯେ ମାନେ ମାସେ 2 ମାସ ଖଣ୍ଡ ମାନେ ଟୋଟାଲି ଭାତ ଆଉ ଆଳୁ ମୁଁ ମାନେ କେମିତି ଖାଇବିନି। ତ ଆଜି ମୁଁ ଟୋଟାଲି ବି ଭାତ ଖାଇନି, ମୁଁ ଖାଇବିନି ଏମିତି। ଯେତେବେଳେ ମୁଁ ଆଗରୁ ବି ଏମିତି ଯେତେବେଳେ ଫାଷ୍ଟ ଫାଷ୍ଟ ବାହାରିଥିଲା, ମୁଁ ଟୋଟାଲି ଭାତ ଖାଏନି। ଆଉ ସେଥିପାଇଁ ତ ଆଜିଠାରୁ ଆଉ ଭାତ ଖିଆ ହେବନି। ତ ରୁଟି ମୁଁ ଆଜି ବି 2 ଟାଇମ୍ ରୁଟି ହିଁ ଖାଇଛି, ରାତିରେ ବି ରୁଟି ଖାଇବି। ତ ଭାତ ଖାଇବିନି, କାହିଁକିନା ଦେହ ଏମିତି ଯଦି ଖରାପ ହେଇଯିବ, ମେଡ଼ିସିନ କେତେ ବା କିଣିକି ଖାଇବ। ଆଉ ଏମିତି ବି ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଫେର୍ ବି ଏମିତି ହେଇଯାଇଛି। ତ ଦେଖିବା, ନିଜେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଆମ ଗୁନୁ ତାର ସେଠି ବସିଛି। ଆଉ ଗୁନୁ ବି ଆଜି ଦିନମାନ ଭାତ ଖାଇଛି। ଆଜି ମୁଁ ନା ସରି, ଗୁନୁ ଆଜି ଦିନମାନ ରୁଟି ଖାଇଛି, କାହିଁକିନା ମୁଁ ଆଜି ଟୋଟାଲି ଭାତ ହିଁ ବନେଇନଥିଲି, ସେ ରୁଟି ଡାଲମା ହିଁ ବନେଇଥିଲି। ତ ସମସ୍ତେ ସେ ରୁଟି ଡାଲମା ସକାଳେ ଆଉ ଲଞ୍ଚରେ ହିଁ ଖାଇଛନ୍ତି। ତାପରେ ଏବେ ମୁଁ କ'ଣ କରିବି ନା, ଭାତ ରାନ୍ଧିବି। ଭାତ ହେଲେ ରାନ୍ଧି ସାରିଲିଣି, ଆଉ ଡାଲି ହେବ ଆଉ ଆଳୁ ଟିକେ ବଘାରିବି, ତ ପିଆଜ ପକେଇକି ବଘାରି ନେବି। ତ ମୁଁ ଖାଇବିନି, ମୋର ସେଇ ଯେଉଁ ମର୍ଣ୍ଣିଂରେ ରୁଟି ବନେଇ ନେଇଥିଲି, ସେଇ ରୁଟି ଅଛି। ଆଉ ଟିକେ କ'ଣ କରିବି ନା, କ୍ଷୀର ଟିକେ ଗରମ କରିକି ଖାଇନେବି। କ'ଣ କରିବା ଆଉ, ମାନେ ଇଚ୍ଛା ତ ହେବ ଖାଇବା ପାଇଁ, ହେଲେ ନିଜକୁ ବି ଦେଖିବା ପାଇଁ ପଡ଼ିବ। ଏମିତି ସବୁ ସୁଖେ ଦୁଃଖେ ସଂସାର ଚାଲିଛି। ଆଉ କ'ଣ କହିବି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟକୁ ଦେଖିବେ। ତାପରେ ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ। ନୂଆ ନୂଆ ଭିଡ଼ିଓ ବନାଉଛି ଆଉ ଭାବୁଛି ମୋର ଏତେ ଠିକ୍ ହେଉନଥିବ, ଫେର୍ ବି ମୁଁ ଟ୍ରାଏ କରୁଛି କରିବା ପାଇଁ। ବାବା ନା ବାବା, ହଉ ଆସ। ହିରୋ କହୁଛି ଯେ ମୋତେ ସ୍ୟାଣ୍ଡୱିଚ୍ ବନେଇକି ଦିଅ ଖାଇବା ପାଇଁ। ଲେକିନ୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ କ'ଣ କି କାଲି ସଣ୍ଡେ ଥିଲା ଆମର, ଆଉ କାଲି ମାର୍କେଟ ହେଇନି, ମାନେ ଟୋଟାଲି ପରିବା ହିଁ କିଛି ନାହିଁ। କେବଳ କଲରା ଅଛି ଆଉ ବନ୍ଧାକୋବି ଅଛି, ଟମାଟର ଅଛି, କାକୁଡ଼ି ନାହିଁ ନା। ହଁ, ବ୍ରେଡ଼୍ ବି ନାହିଁ ନା। ଆଉ ତ ମୁଁ କହିଲି ତ ଆଜି ପିଆଜ, କାହିଁକି ନା ଜଣକୁ ଦେବ ଆଉ ଜଣକୁ ଦେବନି, ସମସ୍ତଙ୍କୁ ତ ସମାନ ଖାଇବା ଦରକାର। ଆଉ ତ ପିଆଜ ରସୁଣ ଖିଆ ହେବନି। ତ ଆଉ ମୁଁ ସେଥିପାଇଁ କହିଲି ଯେ ଆଜି ଦିନଟା ଆଡ଼ଜଷ୍ଟ କର, ଫଳ ଟିକେ ଖାଇନେ, ମୁଁ କାଲି ପରଦିନ ଆଡ଼କୁ ବନେଇବି। କାଲି ବି ମଙ୍ଗଳବାର ଅଛି, ତ ପରଦିନ ବନେଇଦେବି। କିନ୍ତୁ ମୋ ଗୁନୁ ବର୍ତ୍ତମାନ ପୁରା ରାଗିକି ଫାୟାର, ମୋତେ ପୁରା ଏମିତି ଏମିତି ଆଖି କାଢ଼ି ବନଉଛି। କ'ଣ କରିବା? ଯଦି କିଏ ଭଲ କ'ଣ ଜାଣିଛ କୁହ। ମୋ ପୁଅର ଦେହଟା ବହୁତ ଲାଗିଗଲାଣି ନା ଗୁନୁ? ମାନେ ତାର ଖାଇବା ଏତେ ନାହିଁ, ତ ମାନେ ଖାଇବା କମ୍ ହେଲେ କ'ଣ ହେଲା ନା, ଯେତେବେଳେ ସ୍କୁଲ ଛୁଟି ହେଇଗଲା, ଆଗରୁ ଟିକେ ଯାହା ଯେମିତି ଥିଲା, ମାନେ ଏତେ ମୋଟା କି ପତଳା ନଥିଲା। ତ ଯେତେବେଳେ 2 ବର୍ଷ ହେଲା ବେଳକୁ ସ୍କୁଲ ବନ୍ଦ ହେଇଗଲା, ଆଉ ସିଏ ତାକୁ ମୁଁ ବାହାରକୁ ଏତେ ଛାଡ଼େନି ଯିବା ପାଇଁ। ସିଏ 24 ଆୱାର୍ସ ମାନେ ଘରେ ରୁହେ। ତ କାହିଁକିନା ଘରେ ଯେତେବେଳେ କେହି ରୁହନ୍ତିନି, ତ ସିଏ ଆଉ କ'ଣ କରିବ? ଆଉ ଏକୁଟିଆ ତ ବାହାରକୁ କବାଟ ଖୋଲି ଯିବା ପାଇଁ ସେତେ ପରମିସନ୍ ମୁଁ ଦେଇନି ତାକୁ। ଆଉ ସେଥିପାଇଁ ଘରେ ବସି ବସି ଟିକେ ଦେହ ବି ଲାଗିଯାଇଛି। ମାନେ ଟୋଟାଲି ମାନେ କୋରୋନା ଏମିତି ଆସିଲା ଯେ ତା ପାଠପଢ଼ା ଖରାପ ହେଲା। ଆଉ ସେଥିପାଇଁ କ'ଣ ହେଉଛି ନା, ତା'ର ସ୍କୁଲରେ ଆଡ଼ମିସନ୍ ହେଇଯିବ, ଆଉ ଆଡ଼ମିସନ୍ ଡେଟ୍ ଅଲରେଡ଼ି ଗଲାଣି, ଆଉ ମୁଁ ଆଡ଼ମିସନ୍ କରିନି। ଆଡ଼ମିସନ୍ ହେଇସାରିଲା ପରେ ମୋ ପୁଅର ସ୍କୁଲ ଗଲେ ପୁଣି ସବୁ ଠିକ୍ଠାକ୍ ଚାଲିବ। ବାବା, ଆସ ଏଠିକି। ଚାଲନ୍ତୁ ଟିକେ ମାନେ ମସ୍ମିଲନ୍ କାଟି ନେବା, ମସ୍ମିଲନ୍ ଖାଇବା ଏବେ କାଟିକି। ମାନେ ମୁଁ ମସ୍ମିଲନ୍ କାଟିକି ଫାଳେ ଖାଇଥିଲି, ଆଉ ଫାଳେ ମୁଁ ରଖି ନେଇଥିଲି। କାଟିଦେବା ଚକା।
ମୁଁ କାଟିବି।
ଆଁ?
ମୁଁ କାଟିବି।
ତୁ କ'ଣ କାଟିପାରିବ?
ହଁ, ଗୋଟେ କାଟିବି, ମୁଁ କାଟିବି। ଏଇଟା ମସ୍ମିଲନ୍।
ଆଉ
ଟିକେ ବାହାରକୁ ଦେଖିଲ।
ମସ୍ମିଲନ୍ ନା?
ଯେମିତି ଲାଗୁଛି କ'ଣ କଣ କୁହନ୍ତି?
ପମ୍ପକିନ୍ ଜେସା।
ହଁ, ଏଠି ତ କାଟିବି ଗୋଟେ।
ପ୍ଲେଟ୍ ଗୋଟେ ନେଇ ଆସ। କାଟି କେମିତି ଖାଇବ?
ଖାଲି ଛିଲକା କାଟିଦିଅ।
ଆଁ?
ଖାଲି ଛିଲକା କାଟିଦିଅ।
ଆଚ୍ଛା, ଇଏ ପିସ୍ ପିସ୍ କରିବିନି?
ମୁଁ କାଟିଦେବି।
ଏପଟକୁ ଟିକେ ଆଇଲୁ ତ, ମୁଁ ଟିକେ ମୋ ଫ୍ରେଣ୍ଡ ମାନେ ସମସ୍ତେ ଦେଖି ନିଅନ୍ତୁ। ଆସ ଏପଟକୁ, ଏପଟକୁ ଆସେ ଟିକେ।
ହଁ, ନିଅ।
ନା, ଭଲସେ ଦେଖାଯାଉନି ପରା।
ହଁ, ଆସିଲି।
ମୋ ଧନ ଦେଖ।
କଣ?
ମୋ ଜଗନ୍ନାଥଟା ଏଇ ଦେଖ, ଦେଖ ଦେଖ। କଟିଯିବ, ହାତ ଛାଡ଼େ।
ମୁଁ ହାତ କାଟିନି।
ମୁଁ କାଟିଦେବି, ପଡ଼ିଯିବ ତଳେ, ଅପରିଷ୍କାର ହେବ। ପୁଣି ମାମା ଗୋଟେ କାମକୁ ଦୁଇ କାମ ଲାଗିଯିବ।
କଟିଗଲା।
ଯା, ପ୍ଲେଟ୍ ନେଇଯା ତୁ, ସେଟା ଖାଇବୁ। ମୁଁ
ମୁଁ ଖାଇବି।
କେମିତି ଆଣି ପଡ଼ିବ। ଚେୟାର ନେ, ଚେୟାର ନେ। ମାମୁଁ ରୁମ୍ରେ ତ ଚେୟାର ଅଛି। ଆଉ କ'ଣ କୁହାଯିବ ତ, ଆସ୍ତେ ପଡ଼ିବ। ମାନେ ସେ ଫ୍ରୁଟ୍ସଟାକୁ ମାନେ କହିଲା ମୁଁ ଲୁଣ ଲଗେଇ ଖାଇବି।
ହଳଦୀ ନଳ।
ୱାଟର ମିଲନ୍ ଆଉ ମସ୍ମିଲନରେ ଟିକେ ମାନେ କ'ଣ କୁହନ୍ତି, ଟିକେ ନମକ ଦେଲେ ନା ସେଇଟା ଟିକେ ଭଲ ଲାଗେ ଖାଇବା।
ସବୁରେ।
ସବୁରେ ମାନେ କ'ଣ?
ଅରେଞ୍ଜ।
ଆପେଲରେ ବି ଖାଆନ୍ତି ନା ଲୁଣ ଦେଇକି?
ଅରେଞ୍ଜ।
ଖାଆନ୍ତି। ସଇଲା, କଟା ସରିଗଲା। ପୁଅ ଖଣ୍ଡେ ଦେଲି, ଆଉ ମୁଁ ଖଣ୍ଡେ ଖାଇନେବି। ଦେଖି ଦେଖିଆ, ଲୁଣ ନ ଖାଇଲେ କ'ଣ ଲାଗୁଛି?
ମୁଁ ଆଗେ ଦେଖେ।
ମିଠା ଅଛି ନା? ଆଉ କ'ଣ ନେବୁ? ମସ୍ମିଲନ୍ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଖାସ୍ କରି ଜୁସ୍ ବନେଇଲେ ନା, ମାନେ ଓନ୍ଲି ଏଇ ଫ୍ରୁଟ୍ସରେ କେବଳ ପାଣି ଟିକେ ଦେଇକି ଆଉ ଚିନି ଦେଇକି ଜୁସ୍ ବନେଇଦେବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ନମସ୍କାର। ବର୍ଷା, ସେ ଘରେ ବର୍ଷା ହେଇଥିଲା, ସିଙ୍ଗଡ଼ା ବନେଇଥିଲା, ବାହାରେ ବସିକି ଖାଇଥିଲି।
ମୋ ପୁଅ କହୁଛି ସିଙ୍ଗଡ଼ା ବନେଇବା ପାଇଁ। ତେଲ ରେଟ୍ ଯେଉଁ ହେଲାଣି, ଆଉ ସିଙ୍ଗଡ଼ା ବନେଇବ ନା ଆଉ କ'ଣ କରିବ? ମାନେ ଚାଉଳ କିଲୋ ଯେତିକି ନୁହଁ, ମାନେ ତେଲ କିଲୋ ସେତିକି।
ସିଙ୍ଗଡ଼ା କିଣି ହବ 10 ଟଙ୍କାର।
ଟେଷ୍ଟ ନାହିଁ। ବର୍ଷା ହେଇଯାଇଥିଲା, ପାଗ ପୁରା ଦେଖ କେମିତି ଦେଖାଯାଉଛି। ମାନେ 5:30ରେ ପାଗ ଦେଖ କେମିତି।
କରୁଛି, ଚଢୁଛି। ଦେଖ କେତେ ହାଇଟ୍ ମାମାର। ଦେଖ ଦେଖ, କେତେ ହାଇଟ୍। ବଢି ପାରିବ ମାମା ପୁରା।
ମାମା ଇଏ ବରି ବନେଇଥିଲା। ଆଉ ଗୋଟେ ବରି ମାମା।
ବଡ଼ି ଦୁଇଟା ଭାଜିନି। ଦେଖନ୍ତୁ, ବଡ଼ି ଭଜା ହେଇଗଲା। ଆଉ ପିଆଜଟା ଏମିତି ମାନେ ଭାଜିକି ମୁଁ କାଢ଼ିଦେନି। ଆଳୁଟା ବଘାରିବିନି, ଦଳିକି ଖାଇବି। ତାର କେତେ ଲଙ୍କା ଦରକାର, ସେଥିପାଇଁ ପିଆଜଟା ଖାଲି ଭାଜିକି କଢ଼ା ହେବା ଦରକାର। ଏଇଠି ଲାଇଟ୍ ଲଗେଇଦେବ। ଦେଖନ୍ତୁ, ଡାଲି ହେଇଯାଇଛି, ଆଳୁ ବି ସିଝେଇକି ରଖିଛି, ବଡ଼ି ଭାଜି ସାରିଲିଣି, ଆଉ ଇଏ ପିଆଜ ଭାଜୁଛି ଡାଲି ଆଉ ଆଳୁ ବଘରା ହେବା ପାଇଁ। ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ। ସମସ୍ତେ ଭଲରେ ଥାଅ, ମୁଁ ବି ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଜି ଦିନଟା କାହାର କେମିତି ଗଲା ମୋତେ ଜଣେଇବେ। ଲେକିନ୍ ଆଜି ଦିନଟା ମୋର ବହୁତ ଭଲରେ ଯାଇଛି। ଆପଣଙ୍କର କେମିତି ଗଲା ମୋତେ କମେଣ୍ଟ ଜଣେଇବେ। ମୁଁ ରହୁଛି, ବାଏ ବାଏ।